ମୁଁ ହେଲି ପରିବେଶବିତ୍ କ୍ଷୀରୋଦ ଜେନା। ଭାରତୀୟ ସୈନ୍ୟବାହିନୀରୁ ଅବସର ନେଲା ପରେ ପରିବେଶର ସୁରକ୍ଷା ପାଇଁ କାମ କରୁଛି। ବର୍ତ୍ତମାନ ସୁଦ୍ଧା 20,000 ଆମ୍ବ ଗଛ ବିଭିନ୍ନ ଗ୍ରାମାଞ୍ଚଳରେ ଯାଇ ମୁଁ ଲଗାଇଛି ଏବଂ ସେଇ କାର୍ଯ୍ୟ ମୋ ପେନ୍ସନ୍ ପଇସାରେ କରିଥାଏ। ଆଜି ଯେଉଁ ଦ ବ୍ଲଡ଼ ଡୋନର୍ସ ଗ୍ରୁପ୍ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ବାସ୍ତବରେ ତାହା ଖୁବ୍ ପ୍ରଶଂସନୀୟ। ମୁଁ ବହୁତ ଖୁସି ଯେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ବହୁତ ପୁଣ୍ୟ କାମ, ଧର୍ମ କାମ। ଏଥିରେ ପ୍ରତ୍ୟେକ ବ୍ୟକ୍ତି ସହଯୋଗ କରିବା କଥା, ଆଗେଇ ଆସିବା କଥା। ଆପଣ ଜାଣିଥିବେ, ଭାରତବର୍ଷରେ ଏକ୍ସିଡେଣ୍ଟ ସଂଖ୍ୟା ଅଧିକ, ମୃତ୍ୟୁ ମଧ୍ୟ ଅଧିକ। ତେଣୁ ଏଇ ଯେଉଁ ବ୍ଲଡ଼ ଡୋନର ଗ୍ରୁପ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ସେମାନଙ୍କ ପାଇଁ ଉପଯୋଗୀ ହେବ। ଆଉ ମୁଁ ମଧ୍ୟ ବହୁତ ଖୁସି, ଆମ ଗ୍ରାମାଞ୍ଚଳରୁ ବହୁତ ଯୁବକ ଯୁବତୀ, ଏପରିକି ବୁଢ଼ାବୁଢ଼ୀ ମଧ୍ୟ ସେ ଆସି ଏଠି ବ୍ଲଡ଼ ଡୋନର ଦେଉଛନ୍ତି। ପ୍ରାୟ ପାଖାପାଖି 400 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହୋଇସାରିଲାଣି। ଆଉ ଏହା ସହିତ ପରିବେଶର ସୁରକ୍ଷା ପାଇଁ ମଧ୍ୟ କାର୍ଯ୍ୟ କରାଯାଉଅଛି। ଆପଣ ଦେଖୁଥିବେ, ସବୁ ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ଆମେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଉଛୁ, ସାର୍ଟିଫିକେଟ୍ ଅଫ୍ ଆପ୍ରିସିଏସନ୍। ତାପରେ ମ୍ୟାଙ୍ଗୋ ଟ୍ରିସ୍ ମଧ୍ୟ ଗୋଟେ ଦେଉଛୁ। ମ୍ୟାଙ୍ଗୋ ଟ୍ରିସ୍ ଦେବାର ଉଦ୍ଦେଶ୍ୟ ହେଲା ପରିବେଶର ସୁରକ୍ଷା କେମିତି କରାଯିବ, ତାକୁ ମଧ୍ୟ ମୁଁ ସଚେତନ ଏଇ ବ୍ଲଡ଼ ଡୋନେସନ୍ ମାଧ୍ୟମରେ ମଧ୍ୟ କରୁଛି।
ନିରପେକ୍ଷ ଖବର।